ଶ୍ଵଶୁର ଦେଲେ ମହିଳା ହୋମଗାର୍ଡଙ୍କ ନାଁରେ ବିସ୍ଫୋରକ ଏତଲା। ମହିଳା ହୋମଗାର୍ଡଙ୍କୁ ବିବାହ ପ୍ରତିଶ୍ରୁତି ଦେବା, ଶାରୀରିକ ସମ୍ପର୍କ ରଖିବା ନେଲା ନୂଆ ମୋଡ଼। 25,000 ଟଙ୍କା ନିଅ, କେସ୍ ରଫାଦଫା କର, ନହେଲେ ଚାକିରି ଯିବ। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରିଣୀ ମହିଳା। ଜଗତସିଂହପୁର ଜିଲ୍ଲା ସଦର ଥାନାରେ ଜନୈକ ମହିଳା ହୋମଗାର୍ଡ ଲିଖିତ ଭାବେ ଅଭିଯୋଗ ଆଣିଥିବା କୁଜଙ୍ଗର ପୂର୍ବତନ ଥାନା ଅଧିକାରୀ ତପନ ନାହକ ପ୍ରଥମେ ବିବାହ ପରେ ଶାରୀରିକ ସମ୍ପର୍କ ରଖି ଧରାଛୁଆଁ ହୋଇନଥିଲେ ମହିଳାଙ୍କୁ। ମହିଳା ସଦର ଥାନାରେ ଅଭିଯୋଗ ପରେ ଘଟଣାକୁ ଏସ୍ପି ସଦର ଥାନା ଅଧିକାରୀଙ୍କୁ ତଦନ୍ତ ଭାର ଦେଇଥିଲେ। ତପନ ନାହକ ଖସିବାକୁ ଚେଷ୍ଟା କରିଥିଲେ। ଜଗତପୁର ଅଞ୍ଚଳରୁ ଅଟକ ରଖି ଜଗତସିଂହପୁର ଅଣାଯାଇଥିଲା। ଅଭିଯୋଗ ପରେ ଚାକିରିରୁ ନିଲମ୍ବନ କରିବା ସହ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ହେଲେ ମହିଳା ହୋମଗାର୍ଡଙ୍କୁ ଉଚ୍ଚ ଅଧିକାରୀ ଜନୈକ କନେଷ୍ଟବଲଙ୍କ ଦ୍ୱାରା ସଦର ଅଞ୍ଚଳର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ ଡାକି 25 ଲକ୍ଷ ଟଙ୍କା ନିଅ, କେସ୍ ରଫାଦଫା କରିଦିଅ ବୋଲି ମହିଳା ଅଭିଯୋଗ ଆଣିଛନ୍ତି। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମହିଳା ହୋମଗାର୍ଡ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେଇ ପଳାଇ ଯାଇଥିଲେ। ଜଗତସିଂହପୁର ପୂର୍ବତନ ଆଇଆଇସି ତପନ ନାହକ ଗିରଫ ଘଟଣାରେ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଥାନାବାବୁଙ୍କ ଶ୍ୱଶୁର ଗୁରୁବାର ସନ୍ଧ୍ୟା 8ଟାରେ ଜଗତସିଂହପୁର ସଦର ଥାନାରେ ମହିଳା ହୋମଗାର୍ଡ ପୀଡ଼ିତାଙ୍କ ନାଁରେ ଏତଲା ଦେଇଛନ୍ତି। ଶ୍ୱଶୁର ଲକ୍ଷ୍ମୀକାନ୍ତ ଦାସ ଦେଇଥିଲେ ଏତଲାରେ ସମ୍ପୃକ୍ତ ମହିଳା ହୋମଗାର୍ଡ ତାଙ୍କ ଜ୍ୱାଇଁଙ୍କୁ ଫସାଇ ଦେଇଥିଲେ। ଏତଲାରେ ଦର୍ଶାଇଛନ୍ତି, ଆମ ପୁଅକୁ ସେ ମହିଳା ଫସାଇବା ସହ ଟଙ୍କା ପାଇଁ ବ୍ଲାକମେଲ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଥାନା ଅଧିକାରୀଙ୍କ ସମ୍ପର୍କୀୟ।
ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି, ସେ ଜ୍ୱାଇଁ ବି କହନ୍ତି।
ହଁ, କୋଉ କୋଉ ବାବଦରେ ହଇରାଣ କରନ୍ତି, କ'ଣ କୁହନ୍ତି?
ତେଣୁ ତାଙ୍କୁ ବାହାବୁ ଅମକ ପଇସା ପତ୍ର ଉପରେ ସବୁ କିଛି ପଇସା ପତ୍ର ବି ଆଗରୁ।
ଶୁଣନ୍ତୁ, ପ୍ରଥମ କଥା ତ ହେଉଛି, ଶୁଣନ୍ତୁ,
କେତେ ଦିନ ହେଲା ଏମିତି ଘଟଣା ଘଟିଛି?
ଏଇଟା ଦୀର୍ଘ 2 ମାସ ହେଲା ମୁଁ ଖବର ପାଇଛି।
ଆଚ୍ଛା, ପୂର୍ବରୁ ଆପଣ କାହିଁ ଅଭିଯୋଗ କରିନଥିଲେ?
ନାଇଁ, କରୁଥିଲେ କ'ଣ, ଲଜ୍ଜାକୁ ତ ସମସ୍ତେ ଡରନ୍ତି, ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ।
ଅଭିଯୋଗ କରିବାକୁ।
ପପୁ ଟିକେ ତଳକୁ ଧର।
ଏତଲାରେ ଆପଣ ସବୁ କ'ଣ ସବୁ ଦର୍ଶେଇଛନ୍ତି?
ପପୁ, ଆଉ ଟିକେ ତଳକୁ ଧର।
କ'ଣ ଦର୍ଶେଇଛନ୍ତି ଏତଲାରେ? ଏତଲାରେ କ'ଣ ସବୁ ଦର୍ଶେଇଛନ୍ତି?
ପପୁ, ଆଉ ଟିକେ ତଳକୁ ଧର।
କ'ଣ ସବୁ ଏତଲାରେ ଆପଣ ଲେଖିଛନ୍ତି?
ଏତଲାରେ ଲେଖିଛୁ କ'ଣ କି ସିଏ ତା ଭିତରେ କ୍ୱାର୍ଟର ପାଇକି ରହିଛି,
ଇଆଡ଼େ ସିଧା ଦେଖନ୍ତୁ।
ହଁ
ଆଉ ତାଙ୍କ କ୍ୱାର୍ଟର ବି ସବୁ ସମୟରେ ବି ଥିବ, ଏମିତି ତ
ଆଜ୍ଞା।
ବୁମ୍ ସବୁ ତଳକୁ ଧର।
50,000 ଟଙ୍କା କିଏ କାହାକୁ ମାଗୁଥିଲା?
ଏଇ
50,000 ଟଙ୍କା କିଏ କାହାକୁ ମାଗୁଥିଲା?
ସେଇଟା
ଆଜ୍ଞା, 50,000 ଟଙ୍କା କିଏ କାହାକୁ ମାଗୁଥିଲା?
ଆଜ୍ଞା, ସେଇଟା ରିପୋର୍ଟରେ ଲେଖା ହେଇଛି।
ମାନସ, ବୁମ୍
ଆପଣ ଏଫଆଇଆର୍ ରିପୋର୍ଟ ଆପଣ ଇଏ ପାରିବେ।
ଏଫଆଇଆରରେ ସବୁ ଲେଖିଦେଇଛି।
ପ୍ରଥମ ହେଲା, ମୁଁ ହେଉଛି ତାଙ୍କ ମାମୁଁ।
ଟିକେ ଆପଣଙ୍କ ପରିଚୟ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ହେଲା, ମୁଁ ହେଉଛି ତାଙ୍କ ମାମୁଁ। ପ୍ରଥମ କଥା ତ ଆଇନକି ଆମେ ମାନେ ଚାହୁଁନୁ ଆଇନ ବାଟରେ ଯାଉ। ହେଲା, ଆମେ ଆଇନ ସବୁଠାରୁ ଉର୍ଦ୍ଧ୍ୱରେ।
ଆଜ୍ଞା,
ହେଲା, ଆମେ କହିପାରିବୁ ନାହିଁ କି ଆମ ପୁଅ ଦୋଷୀ କି ନିର୍ଦ୍ଦୋଷ, ସେଇଟା ତ ଆଇନ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେ କୌଣସି ମାନେ ପରକୀୟା ପ୍ରୀତି, ଶୁଣନ୍ତୁ, ପରକୀୟା ପ୍ରୀତି ଯେହେତୁ ଦୋଷୀ ନୁହେଁ, ଏଇଟା ବି ଆପଣମାନେ ଜାଣିଥିବେ ସମସ୍ତେ।
ଆଜ୍ଞା, ହଁ, କୁହନ୍ତୁ କୁହନ୍ତୁ। ହଁ, ଆଜ୍ଞା, ହଁ,
ହେଲା, ଯେଉଁଠି ଝିଅର ଇଚ୍ଛାରେ କି ପୁଅର ଇଚ୍ଛାରେ ହେଇପାରେ, ଏଇଟା ଦୋଷୀ ନୁହେଁ।
ଆଜ୍ଞା,
କେଉଁ ଇଏରେ ପ୍ରଥମ କଥା ତାଙ୍କୁ ଆରେଷ୍ଟ କରାଗଲା, ଏଇଟା ଆମ ପୋଲିସ ଉପରେ ଆମ ପ୍ରଥମ କୋଶ୍ଚିନ୍ ଆମେ ତାଙ୍କୁ ପଚାରିବୁ, କ'ଣ ପାଇଁ ଆରେଷ୍ଟ କରାଗଲା।
ଆଜ୍ଞା, ଆଜ୍ଞା,
ହେଲା
ଆଜି ଯୋଉ ଅଭିଯୋଗ କରିଛନ୍ତି, କ'ଣ
ଆଜ୍ଞା, ହଁ,
ଆଜ୍ଞା।
ଅଭିଯୋଗ ରହିଛି?
ଦ୍ୱିତୀୟ ଅଭିଯୋଗ ଆମର ହେଲା ଝିଅ ନାଁରେ। ହେଲା, ଆମେ ତାପରେ ଯେହେତୁ ଦେଖିଲୁ, କେସ୍ ହେଲା ପରେ ଆମେ ଜାଣିଲୁ ଯେ ଝିଅ ବିଷୟରେ ଆମେ କିଛି ଶୁଣାଶୁଣି ଖବର ପାଇଲା ପରେ ଜାଣିଲୁ ଯେ ଝିଅ ହେଉଛି ଜଣେ ହନି ଟ୍ରାପ୍ କୁଇନ୍। ହେଲା, ତା ନାଁରେ ବହୁତ ଏଭିଡେନ୍ସ ଆମେ ପାଇଛୁ, ଆମ ପାଖରେ ଏଭିଡେନ୍ସ ଅଛି।
ଆଜ୍ଞା,
ଆମେ ବି କୋର୍ଟରେ ବି ସେଇଟା ପେସ୍ ମାନେ ଦେଇପାରିବୁ। ଆମେ ବି ରିପୋର୍ଟରେ ଲେଖିଛୁ ତା ନାଁରେ କ'ଣ କ'ଣ କେସ୍ ଅଛି। ସିଏ ପୂର୍ବରୁ ଏମିତି ପୂର୍ବ ମାନେ ଅଧିକାରୀ ସହିତ ତାର ବହୁତ ସମ୍ପର୍କ ଅଛି, ସମ୍ପର୍କ ରଖିକି
ହୁଁ,
ରୁହ।
ହେଲା, ସେଇଟା ଆମେ ଏଫଆଇଆର୍ ଲେଖିଛୁ, ଆମ ପାଖରେ ଏଭିଡେନ୍ସ ଅଛି, ଆମେ ଏଫଆଇଆର୍ ବି ଦେବୁ।
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା, ହଁ, କୁହନ୍ତୁ।
ହେଲା, ଏଫଆଇଆର୍ ଲେଖା ଅଛି, ଏଭିଡେନ୍ସ ଅଛି, ସେଇଟା ତଦନ୍ତ କରାଯିବ।
ହୁଁ
ତଦନ୍ତ କଲା ପରେ ଜଣାପଡ଼ିଯିବ।
ହୁଁ
ହେଲା, ତଦନ୍ତ ପୋଲିସ କାମ ସେଇଟା। ହେଲା, ଆମେ ତ କହିପାରିବୁନି, ଆମ ପାଖରେ ଏଭିଡେନ୍ସ ଅଛି ବୋଲି ଆମେ ତା ନାଁରେ ଦେଇଛୁ, କେସ୍ ଦେଇଛୁ ନା।
କ'ଣ ଦାବି
ହେଲା, ଆମର ବର୍ତ୍ତମାନ ଦାବି ହେଉଛି ଯେ ତଦନ୍ତ କରାଯାଉ।
ଆଉ କ'ଣ ଲେଖିଛନ୍ତି?
ମୁଁ ମାନ୍ୟବର ଏସ୍ପି, ମାନ୍ୟବର ଡିଜି, ହେଲା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବି।
ଆଜ୍ଞା।
ଆମେ ଚାହୁଁଛୁ ଏଇ କେସ୍ର ପୁରା ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତଦନ୍ତ ମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ।
ଅଭିଯୋଗରେ ଗୋଟେ ଆପଣ ଦର୍ଶେଇଛନ୍ତି ଯୋଉ ହୋମଗାର୍ଡ ଜଣକ ଯାଇଥିଲେ କୁଜଙ୍ଗ ଥାନାକୁ, ଆକ୍ଚୁଆଲି ସେ କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ହେଲା, ନିଶ୍ଚିନ୍ତ ଆଜ୍ଞା। ସେଇଟା ସିଏ ପଇସା ପାଇଁ ଯାଇଥିଲା। ସେଇଟା ଏଫଆଇଆର୍ ବି ଆମେ ଲେଖିଛୁ, କେଉଁ ଡେଟ୍, କେଉଁ ମାନେ ଡେଟ୍ ମେନସନ୍ ହେଇଛି, କ୍ୟାମେରାରେ ବି ସେଇଟା ମେନସନ୍ କରାହେଇଛି। ହେଲା,
ସିସି କ୍ୟାମେରା ଇଏ କରାଯାଉ,
17/3/2022ରେ କ'ଣ ଘଟିଥିଲା?
ହେଲା,
ଇନକ୍ୱାରି କରାଯାଉ।
17/3/2022ରେ କ'ଣ ଘଟିଥିଲା?
17/3/2022ରେ ଯାହାଟା କେସ୍ ହେଇଥିଲା
ଇଆଡ଼େ ଟିକେ ସିଧା ନା, ଇଆଡ଼େ ଟିକେ
ହଁ
ସେଇଟାର ଆମ ପାଖରେ ଆପଣଙ୍କୁ ଆମେ ଦେଇଦେବୁ।
ହଁ, ଥାନାର ସିସିଟିଭି ଆପଣଙ୍କ ପାଖରେ ଅଛି?
ହେଲା, ସେଇଟା ଆମେ ଥାନା ଦେଇଦେବୁ। ହଁ, ସେଇଟା ସିସିଟିଭି ଅଛି।
ହଁ
ହେଲା, ସେ ରିପୋର୍ଟ ଅଛି ଆମ ପାଖରେ ଅଛି, ଆମ ପାଖରେ ଏଭିଡେନ୍ସ ଅଛି, ଝିଅର କେସ୍ ଅଛି।
ଇଆଡ଼େ ଟିକେ ସିଧା ଦେଖ।
ତା ନାଁରେ ଆମେ ଯେଉଁ ଏଫଆଇଆର୍ କପି ଦେଇଛୁ, ଏଫଆଇଆର୍ ଦିଆହେଉଛି, ତା ଦେହରେ ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ବି ଅଛନ୍ତି। ହେଲା, ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ବି ଆମେ ଲକ୍ଷ୍ୟ ହେଲା।
ଆଜ୍ଞା, ହଁ। 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ମାଗୁଥିଲା ଯୋଉଟା ଦର୍ଶେଇଛନ୍ତି।
ସିଏ ସେଇଟା ଏଫଆଇଆର୍ ଲେଖା ହେଇଛି ନା, ସବୁ କଥାଟା ମୁଁ ଏଠି ଖୋଲିକି ତ ଆପଣଙ୍କୁ କହିପାରିବି ନା।
ନାଇଁ, 25 ଲକ୍ଷ ଟଙ୍କା କାହିଁ ମାଗୁଥିଲେ?
ହେଲା,
25 ଲକ୍ଷ ଟଙ୍କା କାହିଁ ମାଗୁଥିଲେ?
ଆପଣ କ'ଣ ଦାବି
ତାଙ୍କ
ଆପଣ କ'ଣ ଦାବି
କରୁଛନ୍ତି ବର୍ତ୍ତମାନ?
ଆମର ଦାବି ଆମକୁ ନ୍ୟାୟ ଦିଆଯାଉ।
କରୁଛନ୍ତି?
ହେଲା, ନ୍ୟାୟ ଦିଆଯାଉ। ଆମେ ଚାହୁଁନୁ କାହାର କିଏ କ'ଣ କଲା କ'ଣ କଲା, ଆମର ସେଥିରେ ମତଲବ ନାହିଁ। ଆମ ପୁଅ ନ୍ୟାୟରେ ଆମକୁ ନ୍ୟାୟ ଦିଆଯାଉ। ହେଲା, ଆମର ଯେଉଁ ଇଜ୍ଜତ 2 ଦିନ ହେଲା ଆମର ଇଜ୍ଜତ ଗଲାଣି, ହେଲା, ଆମ ଇଜ୍ଜତଟାକୁ ଆମେ କେମିତି ଫେରି ପାଇବୁ?
ଆଜ୍ଞା।
ହେଲା, ଆମର ଏତିକି ହେଲା ଦାବି ଆଜ୍ଞା।
ଆଚ୍ଛା ସାର୍, ଶେଷ ପ୍ରଶ୍ନ, 25 ଲକ୍ଷ ଟଙ୍କା ସେ କାହିଁକି ମାଗୁଥିଲେ, କିଛି ଅଛି ପ୍ରମାଣ?
25 ଲକ୍ଷ ଟଙ୍କା ପ୍ରମାଣ ଅଛି, ପ୍ରମାଣ ଦିଆଯିବ। 25 ଲକ୍ଷ ଟଙ୍କା ମାଗୁଛନ୍ତି, ହେଲା,
ଆପଣ ଯୋଉ ଆପଣଙ୍କର ଯିଏ ସମ୍ପର୍କୀୟ 50,000 ଟଙ୍କା ଧାର ଦେଇଥିଲେ, ସେ ପ୍ରମାଣ ଅଛି?
ଅଛି, ହେଲା, 50,000 ଟଙ୍କା ଦିଆହେଇଛି ଆଜ୍ଞା।
ଆଚ୍ଛା, କହୁଛନ୍ତି ଯେ ଧମକ ଦିଆଯାଉଛି ବୋଲିକି, ଯେତେ ତାଙ୍କ ଯୋଉ ଝିଅର ପରିବାରକୁ ଧମକ ଦିଆଯାଉଛି ବୋଲି।
ହଁ, ସିଏ କୁହନ୍ତୁ, ପ୍ରମାଣ ଦିଅନ୍ତୁ ନା, କିଏ ଧମକ ଦେଇଥିଲା। ଆମେ ତ ପରିବାର ଏଇଠି ଛିଡ଼ା ହେଉଛୁ ନା। ସିଏ ଦେଖନ୍ତୁ, ମୋ ଫଟୋ ଦେଖନ୍ତୁ, ମୁଁ ଯାଇଥିଲି ଧମକ ଦେବାକୁ କି ତାଙ୍କ ମଉସା ଧମକ ଦେଇଥିଲେ କି ତାଙ୍କ ଭାଇ ଧମକ ଦେଉଥିଲେ, କୁହନ୍ତୁ ନା। ହେଲା, ପ୍ରମାଣ ତାଙ୍କ ପାଖରେ ଅଛି, ପ୍ରମାଣ ଦିଅନ୍ତୁ, ପୋଲିସ ଆମକୁ ଆରେଷ୍ଟ କରୁ। ଆମର ତ ସେଥିରେ କିଛି କହିବାର ନାହିଁ। ଯଦି ଆମେ କେଉଁଠି ଭୁଲ କରୁଛୁ, ଆମକୁ ଆରେଷ୍ଟ କରୁ ପୋଲିସ। ହେଲା,
ଜେଲ ପାଖକୁ ସେ କାଲି ଯାଇଥିଲେ ବୋଲି କହୁଛନ୍ତି।
ହଁ, ଆହୁରି ଗୋଟେ କଥା ମୁଁ କହୁଛି, ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କ'ଣ ମାନେ ଥିଲା? ହେଲା, ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କ'ଣ ଥିଲା? ସେ ଝିଅଙ୍କର ହେଲା, ସେ ଝିଅ ଯାଇଥିଲା।
କିଏ ଯାଇଥିଲେ? କିଏ ଯାଇଥିଲେ?
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି?
ହଁ, ସେଠି CCTV camera ଦେଖନ୍ତୁ, ଜେଲ CCTV camera ଆପଣ ଦେଖି ଦେଖି ଜାଣିପାରିବେ ସେ ଝିଅ ଯାଇଥିଲା।
ଜାଣିପାରିବା।
ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ଯୋଉ ଜଣକୁ ଜେଲରେ ପଠେଇଲୁ, କ'ଣ ପାଇଁ ସେଠିକି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଆଜ୍ଞା।
ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ।
ନ୍ୟାୟ ଦିଆଯାଉ।
ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ ଅଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।